ସିଝି ନଥିବ ମୋ ଯାଉ ହାଣ୍ଡି, ସିଝି ନଥିବ ମୋ ଯାଉ ହାଣ୍ଡି, ଦକ ଦକ ଛାତି ହୋଇଲାଣି।
ନଥିବ ମୋ ଯାଉ ହାଣ୍ଡି, ସିଝି ନଥିବ ମୋ ଯାଉ ହାଣ୍ଡି, ଦକ ଦକ ଛାତି ହୋଇଲାଣି।
ସାଉ ହଇ କି ସାଉ, କୁଆଡ଼େ ମରିଗଲ ନା ଭୋକ କଲାଣି ବା ଘରକୁ ପଳଉଛ ମାଇପ ପାଖକୁ?
ଆଉ ନାହିଁ।
ରାତି ସାରା ଶୋଇନଥିବ ତ ମାଇପ ପାଖକୁ ପଳେଇଥିବ ଶୋଇବାକୁ। ହଇ କି ସାଉ, ସାଉ ଏକେଲା ପଡ଼ରେ ଗିଆ ନେଇ କୋଷ୍ଟିଆଟା। କଣ ହେଲା ବା?
ତମେ ଘୁଟନା ଧରିକିରି ଯ।
କୋଉଠିକି?
କି ତମକୁ କହିନି କି?
ନାଇଁ ତ, ମତେ ତ କହିବାର ଦୂରର କଥା।
ହଁ।
ମୋର ଏ ଭଉଣୀ ଚାରିଟା ଯାକକୁ କି ମୋର ଦିଟା ପୁଅକୁ କାହାକୁ ହେଲେ କହିକିରି ଯାଇନାହାନ୍ତି।
ହଁ। ମହାପୁରୁଷର ବଡ଼ ହତାକୁ ଯ।
କଣ କହିଲ?
ମହାପୁରୁଷର ବଡ଼ ହତାରେ ହଳ ବାନ୍ଧୁଛି।
ହଇ କି ସାଉ, ମୁଁ ତ ଖଟିଲା ଦିନରୁ ପଦାର କେବେ ଘରେ ଗୋଡ଼ ଦେଇନି।
ହଁ।
ଆଉ ବଡ଼ କଥା ଦେଖି କେମିତି?
ତମେ ସବୁ କଣ କାମ କରୁଥିଲ ପିଲେ?
ଏ ଗାଁର ଚାରିପାଖ ଜାଗା ବୁଲି ବୁଲିକିରି ଘଷି ଗୋବର ଗୋଟଉଥିଲୁ।
ଓ, ଗୋବର ଗୋଟାଳି ପିଲାମାନେ କିଲୋ?
ତମ ମାଇପ ହେଇଥିବେ।
ହର ପିଲେ, ଗୋବର ଗୋଟଉଛ, ଗୋବର ଗୋଟାଳି ପିଲା କହିଲେ କାହିଁକି ରାଗ ପଡୁଛ?
କଣ? କି ତମକୁ କଣ ମୋ ଭଉଣୀ ମାନେ ଗୋବର ଗୋଟାଣି ପିଲା ପାଇଁ ଦେଖା ଯାଉଛନ୍ତି କି?
ନାଇଁ, ଭଲ ଘର ଝିଅ ଯାକ ତମେ, ଗୋବର ଗୋଟାଳି ନୁହଁ।
ହଁ।
ହର ପିଲେ, ତମେ ଡାକି ଡାକିକିରି ଘୁଟନା ଧରିକିରି ଯାଅ।
କଣ? ଡାକି ଡାକି ଯିବୁ?
ହଁ।
ଆଉ ତମେ ମୋ ଆଗରେ ଆଗେ ଚାଲ।
ଆଗରେ ଆଗରେ?
ହଁ।
ଆସ ଆସ। ଆରେ ପିଲେ, ଡାକି ଡାକିକି ଯାଉନ ଲୋକ, କଣ ହଲି ହଲି ଯାଉଛ?
କଣ? ଡାକି ଡାକି ଯିବୁ ଯେ ତମେ ଆମ ଆଗରେ ଆଗେ ଚାଲ।
ଆଗରେ ଆଗେ ଯିବୁ? ମୁଁ ତମ ଆଗରେ ଆଗରେ ଗଲେ ଯଦି ସିଏ ଦେଖିଦବ, ତମକୁ ଛାଡ଼ିକିରି ମତେ ମାରି ପକେଇବ।
ହଁ, ପିଠିଟା ଦେଖେଇଦବ।
ହଁ।
ପିଠିଟା ଦେଖେଇଦବ ହେ, ମୋ ଭଉଣୀ ପାଣି ଆଣିଛି, ହଜାର ଦବ।
ଓରାକ କିଏ ଲୋ?
ଓର ମୋ ପୁଅ ଯାକ।
ଇଆଡ଼କୁ ଆସ। ଓରାକ ତୋ ନାନୀର ପିଲା ଯାକ 13ଟା?
ଆଁ।
ଇଆଡ଼େ ଇଆଡ଼େ ଇଆଡ଼େ। ପାଠ ପଢୁନାହାନ୍ତି କିଲୋ?
ପଢୁଛନ୍ତି ସାହୁ, ଏଇଟା ଖାଲି ଗଞ୍ଜୁଟା ମଦୁଆଟା ଖାଲି ପଡୁଛି କି ଏଇଟା।
ଏଇଟା?
ହଁ।
ଏଇଟାକୁ କେତେ ବୟସ ହେଲା ଲୋ?
କୋଇଟାକୁ ଏ ସାହୁ?
ହଁ, ଏଇଟାକୁ।
ଏଇଟାକୁ?
ହଁ।
ଏଇଟାକୁ ଇଏ ଏଇଟା ବଡ଼ଟା ହେ ସାହୁ।
ବୟସ କେତେ ହେଲା?
ବୟସ?
ହଁ।
କହିଲେ କୁଳୁକୁ ଲାଜ।
କି ରେ? ଏଇଟାକୁ?
ଏଇଟା?
ହଁ।
ଏଇଟା ସାନଟା।
ଆକୁ ବୟସ କେତେ ହେଲା?
ଆକୁ?
ହଁ।
ଆକୁ କିଆ ବୟସ ଏଇଟା କ୍ଷୀର ଛାନି ଆହୁରି।
କ୍ଷୀର ଛାଣିନି?
ନା, ପଚାରୁନ।
କେତେ ବୟସ ହେଲା?
ଆଁ?
କେତେ ବୟସ?
ଆକୁ?
ହଁ।
6 ବର୍ଷ 6 ମାସ।
6 ବର୍ଷ 6 ମାସ?
ହଁ।
ତୁ ଖଟିବାର କେତେ ବର୍ଷ? ଏଇଟାକୁ କେତେ ବର୍ଷ ହେଲା?
ଏଇଟାକୁ 12 ବର୍ଷ 8 ମାସ।
ହଁ। 12 ବର୍ଷ 8 ମାସ?
ହଁ।
ତୁ ଖଟିବାର କେତେ ବର୍ଷ ହେଲା?
କହିଲେ କୁଳୁକୁ ଲାଜ।
କି କଣ ପାଇଁ?
ଆଉ କଣ ତମେ ଖଟରେ ଯିବା କଥା କହୁଛ?
ନାଇଁ ଲୋ, ତୋ ବାହାଘର କେତେ ବର୍ଷ ହେଲା?
ପରେ ସେ 6 ମାସ ହେଲା।
ତୋ ପିଲାକୁ 12 ମାସ 8 ମାସ?
ହଁ।
କଣ କହୁଛୁ ବା?
ସିଆ ଖାଇ ଯାଇଥିବ।
ହର ପିଲେ, ତୋ ପିଲାମାନଙ୍କୁ ସାଥିରେ ଧରିକିରି ଘୁଟନା ଧରିକିରି ଯା।
କଣ? ଗୋଟନା ଧରି ଯିବି?
ଆଁ?
କଣ କହୁଛି ମୋ ପୁଅ ହେ?
ମୋ ମମି ତୁଲେ କଥା ହଉଛ, ମୋ ବାକୁ କହିଦେଇ।
ତୋ ମମି ତୁଲେ କଥା ହଉଛ, ବାକୁ କହିଦଉ।
ସାଉ, କହିଦ ଏ ବୋର୍ଡରେ କି ଏଟା ଠିକ ନାହିଁ, ମଦୁଆଟା। କଣ ଧଥ ପରେ ଟିକେ ଦେଇଦିଅ। ଦିଅ ହେ ସାଉ।
କଣ ନବ? ଲାଞ୍ଚ ନବ କିଲୋ?
ହଁ, ଦିଅ।
ଥା ଥା।
ହଁ, କି ଜାଣୁଛନ୍ତି କି? 200 କରି ଦେଇଦିଅ। ଏ।
ଆରେ ପିଲେ, ଏ ନିଅ। ହେଲା।
ଦେଲ କି ସାଉ?
ତୋ ବୋପାକୁ କହୁନୁ? ହଁ, ଆଉ କହୁ କେରା କେରା କରି ବାଡ଼େଇବି ରେ ପୁଅ।
ମାଉସୀ ଥିଲେ କଥା।
ଆରେ ପିଲେ, ତମେ ଘୁଟନା ଧରିକି ଯ, ଡାକି ଡାକି ଆସ ଆସ ଆସ।
ତମେ ଆମ ଆଗରେ ଆଗେ ଚାଲ। ଆମେ ଯାଉଛୁ।
ଆସ, ଭୋକ ହେଲାଣି, ଆସ ଲୋ, ମତେ ହେଲେ ଭୋକ ହେଲାଣି।
ହଁ।
ହଇ ଗୋ ବାପିର ଶଳା।
ହଇ ଗୋ ମଙ୍ଗଳୁର ପୁଅ, ଏ ନାନୀ ଭାଲୁ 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 ଭାଲୁ।
ପାରି ହେଲାନି। ହେଲୋ ପିଲା, ଏଇ।
କଣ ଏ ସାହୁ?
ତୁ ତ ଆଇବୁ ଆଇବୁ, ପିଲାମାନଙ୍କୁ କେବେ ମୋ ଖୁଡ଼ା ହୁଡ଼ାକୁ ଧରି ଆଇବୁନି।
ମୋ ପିଲା ନାଇଁ ଏକା।
ସବୁ ଯାକ ଦେଖେ ହୁଡ଼ା କେମିତି ଥଳେଇ ଦେଲେ।
ସବୁ ଯାକ ଗୁଡ଼ା ଠିକ କରିଦବ ତା ବାବା।
ହଁ।
ନାଇଁ ହେ, ତମେ ମୋ ପିଲାଙ୍କୁ ଗୋଡ଼େଇ ଗୋଡ଼େଇକିରି ବାଡ଼ଉଛ କଣ ହେ?
କି?
ନାଇଁ ହେ, ମୋ ପୁଅର ଏରଡ଼ ଗାଣ୍ଡି ଅଛି।
ହଁ।
ହଁ, ଗାଣ୍ଡି ନ ମାରିକିରି ତମେ ତ ପିଠିଟା କାଣେ ମାରୁଛ ହେ ସାହୁ?
ହଲୋ ଏଇ, ଆଉ କେବେ ହେଲେ ଆଇବୁନୁ ଆମ କ୍ରୀଡ଼ାକୁ। ଯୋଉଦିନ ଆଇବୁ କେରେ କେରା କରି ପିଟିବି।
ଏଥର ସବୁବେଳେ ଆଇନ ଆଉ।
ହେଡ଼ି ଆଉ ସବୁ 7-8 ଦିନିଆ ଗାଈ ପିଲାନି ଆଉ ଆସିନି।
ସ୍କୁଲ ଖୋଲା ହେଇଯିବନି କି?
ଓହୋ ହୋ, ସ୍କୁଲ ଖୋଲା ହେଇଯିବ।
ହଁ।
ହଲୋ ପିଲେ।
କଣ?
ଚାଲ ଚାଲ, ଘଟଣା ଧରି ଚାଲ।
ଘଟଣା ଧରି ଯିବୁ? ହଁ କି ସାହୁ?
ହଁ।
ତମେ ସେ ବଡ଼ ଅତାଡ଼େ କହିକିରି ସେ ବଡ଼ ଉଡ଼ା ସାହୁ କଣ ନେଇଥିଲ ହେ?
କି କଣ ହେଲା କି?
ସେ ବଡ଼ ଉଡ଼ା ତଳେ ଜାଣିଛ ନା?
ହଁ।
ଗୋଟେ ରଙ୍ଗ ଆଉ ହଳଦିଆ ଗିରି ଗୋଟେ ଭାଉଲଟି ଶୋଇଥିଲା। ଜିମି ତ ଦେଖିଥିଲା, ମୋ ଭଉଣୀଟାକୁ ଦେଖିଥିଲା, ଦେଖିତ ନା?
କୋଉଟା?
ହେଇ ଦେଖ।
ହଁ, ଆକୁ ତ ମଣିଷ।
ଖାଲି ତ ଏମିତି ଉପରୁ ଆଗ ଚଢିଲା ସାହୁ ଆଉ।
ଭାଲୁ ଉପରୁ ଚଢିଲା?
ହଁ, ପଚାରୁନ।
5 ମାସ ହେଇଥିଲା ଆମ ଝିଅର, ଏବେ ଭାଙ୍ଗି ଯାଇଥାନ୍ତା।
କଣ କହୁଛୁ ବା?
ପଚାରନା ମୋ ଝିଅକୁ ପଚାର।
ଭାଲୁ ଅଛି ସାହୁ।
ହଁ।
ଦେଖିକି ଡରିଗଲି ଆଖାନେ।
ସତେ କିଆ?
ହଁ।
ଥା ଥା ଥା, ମୁଁ ଯାଉଛି।
କୁଆଡ଼େ ଝିଅ?
ମୁଁ ଦେଖିବି।
ନାଇଁ, କୁଆଡ଼େ ଝିଅ?
ଆଲୋ, ଭାଲୁ ଅଛି ପରା।
ଏ ସାହୁ, ତମେ ଯନ।
ମୁଁ ଦେଖିକି ଯାଉଛି ତା।
ତମ ବାପା ମା କେତୁରା?
ଗୋଟେ।
ଗୋଟେ ବଂଶ ବୁଢ ଝିଅ।
ଏ।
ହେଲା।
ଭାଲୁ ଅଛି ପରା।
ଜନ ସାହୁ, ତମ ଉପରୁ ଚଢି ପଡିବ।
ମୁଁ ଯାଇକି ଯାଉଛି।
ନାଇଁ, ଜନ।
ଚାଲ।
ଜନ ସାହୁ, ଗଲେ ଜ।
ଆରେ ପିଲେ।
କଣ ଏ ସାହୁ?
ହଳ ବାନ୍ଧିଲା ବାନ୍ଧିଲା।
ହଁ।
କେମିତି ଜାମକଳି ଗଛ ମୂଳେ ଶୋଇଛି ଦେଖ।
ଏଇଟା କିଏ ସାହୁ?
ଏଇଟା ତୋର ସ୍ୱାମୀ।
ନୂଆ ସାଗରର କାମି।
ଆଉ ଏଇଟା ତୋର ଘଇତା।
ବାମୁଣ ପାଖରେ ପଇତା।
ଆଉ ଏଇଟା ତୋର ନାଥ କିଲୋ।
ହେଇଥିବେ ପରା।
ଆଉ ଦେଖ ଭଲା ଦେଖ।
କଣଟା ଦେଖି?
ଏଇଟା ତୋର ଗେରସ୍ତ।
ହଁ।
ଦେଖ ତାର, ଦେଖ।
କଣ ଦେଖି ତାର?
ତାର ମୁହଁ ଦେଖ ଲୋ।
ମୁହଁ ଦେଖି?
ହଁ।
ଓହୋ, ଏମିତି କହୁନ। ଝିଅ।
ଓ।
ମୁଁ କାହିଁ ଚିହ୍ନି ପାରୁନି, ତୁ ଟିକେ ଚିହ୍ନିଥିଲ ମା।
ହଇଲ ନାନୀ।
କଣ?
ଆମ ଜୋଇନ ଯୋଉ ମେନ୍ଥେଲଟା ଥିଲା ଅଛି ନା ଅପରେସନ କରିଦେଇଛି।
କି ତୁ ତାଇରେ କେତେବେଳେ ବଇଥିଲୁ କି?
ମୁଁ କାଣା ବଇଲ?
ଆଉ କି ଜାଣିଲୁ?
ତୁ ତ ସଦାବେଳେ ବଉଛୁ, ମୁଁ କାଳେ ବଇ?
ତୁ ବଇଥିବ କାଲି ରାତିରେ।
ନାଇଁ, ମୁଁ ଦେଖିଦେଇଥିଲି ଗୋଟେ ଦିନ।
ହଁ, କାହିଁ ଦେଖେ ଭଲ ଚିହ୍ନେ।
ନାଇଁ ନାଇଁ, ଏଇଟା ନାଇଁ।
ଦେଖୁନୁ।
ଏ ଦାତାହାର ନଙ୍ଗଳ ମୁଣ୍ଡାଟା ବେରିଆ କଣ ଦଉଛି, ଓଇ ନାଗି ଯାଇଛି ଗାଣ୍ଡି ଆଡୁ ଆଉ।
କିଏ ଏମିତି ଚାହୁଁଛୁ?
ଲାଲି ଲାଲି ଏଇଟା
ଏଇଟା ନାଇଁ।
ଲା।
ଚିହ୍ନି ନ ପାରେ ଲୋ ନାନୀ ମୋ କାନ୍ତ ରୂପ ଗୁଣ ଚିହ୍ନି। ଅନ୍ଧାର ରାତିରେ ଆଡୁକାରେ ଥରେ, ଅନ୍ଧାର ରାତିରେ ଆଡୁକାରେ ଥରେ, ଅଳପ ଥିଲି ନାଇଁ ଚିହ୍ନି ନ ପାରେ ଲୋ ନାନୀ ମୋ ଘଇତା ରୂପ ଗୁଣ ଚିହ୍ନି।